ବି ରହସ୍ୟ ଘେରରେ ମାହାଙ୍ଗା ଗଣହତ୍ୟା ମାମଲା। ଏକୁଟିଆ ଶିବ 5 ଜଣଙ୍କୁ କିପରି କଲା ହତ୍ୟା, ତାହାକୁ ନେଇ ଏବେ ବି ସନ୍ଦେହ ବଢ଼ିବାରେ ଲାଗିଛି। ଏହାରି ଭିତରେ ଅଭିଯୁକ୍ତ ଶିବ ସାହୁର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଆଗକୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ। ଗତକାଲି ରିମାଣ୍ଡର ଶେଷ ଦିନରେ ଶିବକୁ ନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ପହଞ୍ଚିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ସ୍ରାଣ କରିଥିବା ପ୍ରଦୀପ ମହାରଣାଙ୍କୁ ନିଆଯାଇଥିଲା। ସେହି ଦୋକାନରେ କଟୁରୀ ସ୍ରାଣ କରିଥିଲା ବୋଲି କହିଥିଲା ଶିବ। ଗୁରୁବାର ଦିନ ଶିବକୁ ରିମାଣ୍ଡରେ ଆଣିଥିଲା ପୋଲିସ। ସେ ପ୍ରଥମ ଦିନରେ ପୋଲିସକୁ ସହଯୋଗ କରିନଥିବା ବେଳେ ଦ୍ୱିତୀୟ ଦିନରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ହେଲେ ଏଯାଏଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବାରୁ ତଦନ୍ତ ଆଗେଇ ପାରୁନଥିବା କୁହାଯାଉଛି। ଏବେ ବି ରହସ୍ୟ ଘେରରେ ରହିଛି ମାହାଙ୍ଗା ଗଣହତ୍ୟା ମାମଲା। ଶିବ ଏକୁଟିଆ କେମିତି 5 ଜଣଙ୍କୁ ହତ୍ୟା କଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅଭିଯୁକ୍ତ ଶିବ ସାହୁର 3 ଦିନିଆ ରିମାଣ୍ଡ ଅବଧି ଏହାରି ମଧ୍ୟରେ ଶେଷ ହୋଇଛି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଆଗକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅବଧି ବଢ଼ାଯାଇପାରେ। ଗତକାଲି ରିମାଣ୍ଡର ଶେଷ ଦିନରେ ଶିବକୁ ନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ପହଞ୍ଚିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କଟୁରୀ ନେଇ ଯାଇଥିଲେ ପ୍ରଦୀପ ମହାରଣାଙ୍କୁ ନିଆଯାଇଥିଲା। ସେହି ଦୋକାନରେ କଟୁରୀ ସ୍ରାଣ କରିଥିଲା ବୋଲି କହିଥିଲା ଶିବ।